ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ। ରାଉରକେଲାରେ ଆରମ୍ଭ ହେବାକୁ ଯାଉଥିବା ହକି ପ୍ରୋ ଲିଗ୍ ମ୍ୟାଚ୍ର ଶୁଭାରମ୍ଭ କରିବେ। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସହିତ ପାନପୋଷ ମାର୍କେଟ କମ୍ପ୍ଲେକ୍ସ, ଛେଣ୍ଡ ଇଣ୍ଡୋର ଷ୍ଟାଡିୟମ ଏବଂ ବିଭିନ୍ନ ବ୍ଲକର ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏହା ସହିତ ଜିଲ୍ଲାର କିଛି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ମାନେ ଆମ ରାଉରକେଲାବାସୀଙ୍କର ସୌଭାଗ୍ୟ, 2023 ବର୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିଶ୍ୱକପ୍ ଉପହାର ଦେଇଥିଲେ। ପୁଣି ଆପଣ ଦେଖନ୍ତୁ, ମାତ୍ର କେତେ ଦିନ ଯାଇନାହିଁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ରାଉରକେଲାକୁ ଅନେକ କିଛି ଜିନିଷ ନେଇକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରାଉରକେଲା ଗୋଟେ ନୂଆ ଜୀବନ, ନୂଆ ପରିଚୟ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱରେ ପରିଚୟ ପାଇଛି। ଆଜି ଏହା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ଦେଖୁଛନ୍ତି, ଗୋଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତାକୁ ଉଦ୍ଘାଟନ ହେଇଥିଲା। ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମଟି ମଧ୍ୟ ସିଏ ହେଉଛି ମାନସ ସନ୍ତାନ ନବୀନ ପଟ୍ଟନାୟକଙ୍କର, ଯାହାକୁ ଲୋକାର୍ପଣ କରିବେ, ଯେଉଁଠିକି ଆପଣଙ୍କର 15,000 ଲୋକ ବସିଲା ଭଳିଆ କାପାସିଟି ହେଇଛି ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସୁଇମିଂ ପୁଲ୍ ହେଇଛି ଏବଂ ଆପଣ ସିନ୍ଥେଟିକ୍ ଟ୍ରାକ୍ ହେଇଛି ଏବଂ ପ୍ରଥମ ଥର ପାଇଁ multi level parking with commercial complex। ଆମେ ମଧ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ କାର୍ ରଖିଲା ଭଳିଆ ଗୋଟେ ମଲ୍ଟି ଲେବୁଲ୍ ପାର୍କିଂ ତା ଭିତରେ କରିଛୁ ଏବଂ କମର୍ସିଆଲ ସ୍ପେସ୍ ମଧ୍ୟ ଦେଇଛୁ। ଓଡ଼ିଶାର ପ୍ରଗତି କରିବା ସଙ୍ଗେ ସଙ୍ଗେ ରାଉରକେଲାକୁ ଏକ ସ୍ୱତନ୍ତ୍ର ସହରର ମର୍ଯ୍ୟାଦା ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଲୋକାର୍ପଣ କରିବେ ଏବଂ ଆପଣଙ୍କ ଇଣ୍ଡିଆନ୍ ପ୍ରୋ ହକି ଲିଗ୍କୁ ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ମଧ୍ୟ ଏବଂ ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରତିନିଧି ଦଳ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସାରା ସୁନ୍ଦରଗଡ଼ରେ ଯେଉଁ ଆଷ୍ଟ୍ରୋଟର୍ଫ ଆପଣ 21ଟି କାମ ଚାଲିଥିଲା, ସେଥିରୁ ଅନେକ ଜିନିଷ ଆଷ୍ଟ୍ରୋଟର୍ଫ ମଧ୍ୟ କମ୍ପ୍ଲିଟ୍ ହେଇଛି, ତାକୁ ମଧ୍ୟ ଲୋକାର୍ପଣ କରିବେ।